କାର୍ଯ୍ୟରେ ନିଜକୁ ସାମିଲ କରି ସରକାରୀ ଚାକିରି କରିବା ସହିତ ଆଉ ଶିଳ୍ପ କେନ୍ଦ୍ରରେ ସେମାନେ ସୁବିଧା ପାଇପାରୁଛନ୍ତି।
କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ ତରଫରୁ ଓଡିଶା ଜୀବିକା ମିଶନ ଆନୁକୂଲ୍ୟରେ ଗରଦପୁର ବ୍ଲକ ପରିସରରେ ଆଜି ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ଭିତ୍ତିକ ଦକ୍ଷତା ତାଲିମ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଗରଦପୁର ବ୍ଲକ ବିଡ଼ିଓ ଧର୍ମରଞ୍ଜନ ପଣ୍ଡା ଜଗନ୍ନାଥ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ବଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଶିବିରରେ ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ଘନଶ୍ୟାମ ଶାହା, ଗରଦପୁର ବ୍ଲକ ସିପିଓ ମୃଣ୍ମୟ ରାଉତ, ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ବରିଷ୍ଠ କିରାଣୀ ଚୈତନ୍ୟ ବିଶ୍ୱାଳ, ଜୀବିକା ମିଶନର ଦାୟିତ୍ୱ ନ୍ୟସ୍ତ ଅଧିକାରୀ ବିପିସି ଅଖିଳ କୁମାର ଆଚାର୍ଯ୍ୟ, ବିପିଏମ୍ ସ୍ୱର୍ଣ୍ଣତା ରାୟ ଓ ବିଏଲ୍ସି ରଶ୍ମିରେଖା ସାହୁ, ଗରଦପୁର ବ୍ଲକ ଆତ୍ମ ଅଧ୍ୟକ୍ଷ ବାସୁଦେବ ବେହେରା, ଗରଦପୁର ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ତଥା ବେଡାରି ପଞ୍ଚାୟତର ସମିତି ସଭ୍ୟ ଦିଲ୍ଲୀପ ସାହୁ ଉପସ୍ଥିତ ଥାଇ ନିଯୁକ୍ତି ଭିତ୍ତିକ ଦକ୍ଷତା ତାଲିମ ଶିବିର ଉପରେ ସମସ୍ତ ଯୁବକ ଯୁବତୀମାନଙ୍କୁ ଆଲୋକ କରିଥିଲେ। ପରେ ପରେ ଗରଦପୁର ବ୍ଲକର 18 ପଞ୍ଚାୟତରୁ ଆସିଥିବା 18ରୁ 35 ବର୍ଷୀୟ 169 ଯୁବକ ଯୁବତୀ 11 ଜଣଙ୍କ ନିକଟରେ ନାମ ପଞ୍ଜୀକରଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଶିବିରରେ ସିପେଟ୍, ପଟ୍ଟାମୁଣ୍ଡାଇ ସରକାରୀ ଆଇଟିଆଇ, ଗ୍ରାମ ତରଙ୍ଗ, ଏଲ୍ଏନ୍ଟି ପଲିଟେକ୍ନିକ୍, କ୍ୟୁ ଫ୍ୟାନ୍ ସ୍କିଲ୍ ସମେତ 11 ଗୋଟି ସଂସ୍ଥା ଉପସ୍ଥିତ ଥିଲେ। ପଞ୍ଜୀକୃତ ଆବେଦନକାରୀମାନଙ୍କ ମଧ୍ୟରୁ 149 ଜଣ ଟ୍ୟାଗିଂ ହୋଇ ଆତ୍ମନିର୍ଭରଶୀଳ ହେବା ପାଇଁ ସ୍ଥିରୀକୃତ ହୋଇଥିଲା। ବର୍ଷକୁ ଏକାଧିକ ବାର ନିଯୁକ୍ତି ଶିବିର ମାଧ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ ଜୀବିକା ମିଶନ ଜରିଆରେ କୁଶଳୀ ଓ ଅଣକୁଶଳୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ବା ଆତ୍ମନିର୍ଭରଶୀଳ କରିବାର ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।